Good evening. So today our topic about caused by protozoa, STD caused by protozoa. ପିଲେ ଦେଖ, ଆମେ ଯେଉଁ ପଢ଼ୁଥିଲେ STD, ତ ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍, ତ ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍ର ଭେରିୟସ୍ ଟାଇପ୍ ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍କୁ ଆମେ ଡିସ୍କସନ୍ କରିଛେ। ତ ସେ ସବୁ ଟପିକ୍କୁ ଆମେ କନସେପ୍ଟକୁ କ୍ଲିୟର ହେଇଥିଲେ। ଭାଇରାଲ ଡିଜିଜ୍ ପଢ଼ିଛେ। ତ ଭାଇରାଲ ଡିଜିଜ୍ରେ ଯେଉଁ ଆମେ ଜାଣିଥିଲେ କ'ଣ କ'ଣ ସବୁ ଭାଇରାଲ ଡିଜିଜ୍ ହେଉଛି, ସେ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ତାକୁ ସବୁ ପଢ଼ିଛୁ। ତ ପିଲେ ଦେଖ, ଏଇ ଯେଉଁ STD caused by protozoa ମୁଁ ଯେଉଁ କହିଥିଲି ନେକ୍ସଟ କ୍ଲାସ୍ ପଢ଼େଇବା ବୋଲି ପ୍ରୋଟୋଜୁଆ, ତ ସେଇ ଟପିକ୍କୁ ଆମେ ଆଜି ଡିସ୍କସନ୍ କରୁଛୁ। ତ ପ୍ରୋଟୋଜୁଆର STD କ'ଣ ରହୁଛି ନା ଆମ ସିଲାବସ୍ରେ ତିନିଟା STD ଅଛି ପ୍ରୋଟୋଜୁଆ କଜ୍ଡ ବାଇ ପ୍ରୋଟୋଜୁଆ। କ'ଣ ନା ଫାର୍ଷ୍ଟ ହେଲା ଟ୍ରାଇକୋମୋନାଇସିସ୍। ଗୋଟେ ହେଲା ଫାର୍ଷ୍ଟ କ'ଣ ନା ଟ୍ରାଇକୋମୋନାଇସିସ୍, ତାପରେ ହେଲା ଏମୋବାଇସିସ୍, ଆଉ ଗୋଟେ ହେଲା ଗାର୍ଡିଆଇସିସ୍। ପିଲା ଦେଖ, ଏଇ ଯେଉଁ ଟ୍ରାଇକୋମୋନାଇସିସ୍ ଏଟା କ'ଣ ରହୁଛି ନା ଆମେ କ'ଣ କରୁଛୁ ନା ଯେତେବେଳେ ଗୋଟେ ଡିଜିଜ୍ଟାକୁ ଲେଖୁଛୁ ବା ଡିଜିଜ୍ଟା ବିଷୟରେ ଜାଣୁଛୁ, ତ ଫାର୍ଷ୍ଟ ଆମେ କ'ଣ କରିବା ନା ଡିଜିଜ୍ର ବିଭିନ୍ନ ପ୍ରକାର କ୍ୟାରେକ୍ଟରିଷ୍ଟିକ୍ସ ଉପରେ ଲେଖିବା। ତ ଡିଜିଜ୍ର ଯେଉଁ ସିରିଏଲି ଲେଖାଯାଏ, ଗୋଟେ ଡିଜିଜ୍କୁ କିଭଳି ଲେଖାଯାଏ ନା ଫାର୍ଷ୍ଟ ତାର ପାଥୋଜେନ୍ କ'ଣ ରୁହେ, ତାର ସିମ୍ପଟମ୍ କ'ଣ ରହୁଛି, ଟ୍ରାନ୍ସମିସନ୍ ଜରିଆ କ'ଣ ରହୁଛି, ଆଉ ତାର ଡାଇଗ୍ନୋସିସ୍ କେମିତି କରିବା, ଆଉ ତାକୁ ଟ୍ରିଟମେଣ୍ଟ କେମିତି କରିପାରିବା। ତ ଏଇ ଥିଲା ତାର କ'ଣ ଷ୍ଟେପ୍ସ। ତ ଏଇ ଷ୍ଟେପ୍ ଉପରେ ଆମେ ଯେଉଁ ଏଇ ଡିଜିଜ୍କୁ ନେଇଛୁ, ତିନିଟା ଡିଜିଜ୍ ଆମ ସିଲାବସ୍ରେ ଅଛି, ତାକୁ ଆମେ ସେମିତି ଷ୍ଟେପ୍ରେ ସବୁ ଲେଖିବା। ତ ଫାର୍ଷ୍ଟ ଆମେ କ'ଣ ଲେଖିବା ନା ପାଥୋଜେନ୍। ତ ଆମେ ଯେଉଁ ପଢ଼ୁଛୁ ଫାର୍ଷ୍ଟ ଡିଜିଜ୍, ଫାର୍ଷ୍ଟ ଡିଜିଜ୍ କିଏ ନା ଟ୍ରାଇକୋମୋନାଇସିସ୍। ତ ଏଇ ଯେଉଁ ଟ୍ରାଇକୋମୋନାଇସିସ୍, ଏ ଡିଜିଜ୍ଟିର ପାଥୋଜେନ୍ କିଏ ରହୁଛି ନା ଆର ଡିଜିଜ୍ର ପାଥୋଜେନ୍ ପୁରା ସେମ୍ ନେମ୍। ପିଲା ଦେଖ, ଇଏ ପ୍ରୋଟୋଜୁଆ, ଗୋଟେ ପ୍ରୋଟୋଜୁଆ। କ'ଣ ସେ ପ୍ରୋଟୋଜୁଆର ନାଁ ନା ଟ୍ରାଇକୋମୋନାସ୍ ଭେଜିନାଲିସ୍, ଟ୍ରାଇକୋମୋନାସ୍ ଭେଜିନାଲିସ୍। ତ ଏଇ ଯେଉଁ ପିଲା ଦେଖୁଛ ଟ୍ରାଇକୋମୋନା ଭେଜିନାଲିସ୍, ଇଏ କ'ଣ କରୁଛି ନା ଏଇ ଟ୍ରାଇକୋମୋନାଇସିସ୍ ଡିଜିଜ୍କୁ ଇନଭଲ୍ଭ ମାନେ କ୍ରିଏଟ୍ କରୁଛି, ଇଏ କଜ୍ କରୁଛି, ଯାହାର ସିମ୍ପଟମ୍ କ'ଣ ରହୁଛି ଯେ ସିମ୍ପଟମ୍ ବିଭିନ୍ନ ଆମେ ଭେରିୟସ୍ ଟାଇପ୍ର ସିମ୍ପଟମ୍ ଆମେ ଦେଖୁଛୁ। ଫିମେଲରେ ଆମେ ଗୋଟେ ସିମ୍ପଟମ୍ ପ୍ରକାର ଦେଖୁଛୁ, ଗୋଟେ ମେଲ୍ରେ ଡିଫରେଣ୍ଟ ଟାଇପ୍ର ଗୋଟେ ସିମ୍ପଟମ୍ ଦେଖୁଛୁ। ଦେଖ ପିଲା, ଏଇ ଯେଉଁ ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍, ଇଏ କ'ଣ କରୁଛି ନା ସେକ୍ସ ଅର୍ଗାନକୁ ଆଫେକ୍ଟ କରୁଛି। ତ ଏଠି ଯେଉଁ ସିମ୍ପଟମ୍ ଆମେ ଦେଖୁଛୁ ପିଲେ, ଇନ୍ ଫିମେଲରେ କ'ଣ ହେଉଛି ନା କଜ୍ ଭେଜିନାଇଟିସ୍। ତ ଭେଜିନାଇଟିସ୍ କଜ୍ କରୁଛି। ତ ଏଇ ଯେ ପିଲେ ଯେଉଁ ଭେଜିନାଇଟିସ୍, ଏ ଭେଜିନାଇଟିସ୍ର ମିନିଂ କ'ଣ ନା ଭେଜିନାଇଟିସ୍ ହେଲା ଫାଉଲ୍ ସ୍ମେଲ୍ କରିବା ଆଉ ୟେଲୋ ଭେଜିନାଲ ଡିସଚାର୍ଜ ହେବା। ଭେଜିନାଇଟିସ୍ ହେଲା କ'ଣ ନା ଫାଉଲ୍ ସ୍ମେଲିଂ କରିବା ଆଉ ୟେଲୋ ଭେଜିନାଲିସ୍ ଡିସଚାର୍ଜ ହେବା। ତ ଇଏ ଗୁଡ଼ାକ କ୍ୟାରେକ୍ଟର ଆମେ ଦେଖୁଛୁ କେଇଠି ନା ଫିମେଲରେ ହୁଏ। ଆଉ ଇଏ କାହା ଦ୍ୱାରା ନା ଏଇ ଯେଉଁ କଜେସ୍ କରୁଛି ସେ କିଏ ନା ଟ୍ରାଇକୋମୋନାଇସିସ୍। ତ ଟ୍ରାଇକୋମୋନାଇସିସ୍ କ'ଣ ନା ଟ୍ରାଇକୋମୋନାଇସିସ୍ଟା ଟ୍ରାଇକୋମୋ ଭେଜିନାଲିସ୍ ଦ୍ୱାରା ହେଉଛି। ତ ଟ୍ରାଇକୋମୋନାଇସିସ୍ରେ କ'ଣ ହେଉଛି ନା ଫିମେଲରେ ଆମେ ଦେଖୁଛୁ କ୍ୟାରେକ୍ଟରିଷ୍ଟିକ୍ସ, ଇଏ କଜ୍ କରୁଛି ଭେଜିନାଇଟିସ୍। ତ ଭେଜିନାଇଟିସ୍ କ'ଣ କରୁଛି ନା ଭେଜିନାଇଟିସ୍ ହେଲା ଫାଉଲ୍ ସ୍ମେଲିଂ କରିବା ବା ୟେଲୋ ଭେଜିନାଲିସ୍ ଡିସଚାର୍ଜ ହେବା। ତ ୟାକୁ ଆମେ କହୁ ଭେଜିନାଇଟିସ୍। ତ ଭେଜିନାଇଟିସ୍ ଦ୍ୱାରା ଇଏ କ'ଣ ହୁଏ ନା ଭେଜିନାଇଟିସ୍ ଦ୍ୱାରା ପେନ୍ ହୁଏ। ତ କେଉଁଠି ପେନ୍ ହୁଏ ନା burning sensation during urination। ଯେତେବେଳେ ୟୁରିନେସନ୍ ହୁଏ ସେତେବେଳେ ବର୍ଣ୍ଣିଂ ସେନ୍ସେସନ୍ ହୁଏ, ପେନ୍ ହୁଏ। ଆଉ ଯେତେବେଳେ ମେଲ୍ରେ ଆମେ ଦେଖୁ, ମେଲ୍ରେ କ୍ୟାରେକ୍ଟର କ'ଣ ରହେ ନା ମେଲ୍ରେ କଜ୍ ୟୁରେଥ୍ରାଇଟିସ୍। ତ ୟୁରେଥ୍ରାଇଟିସ୍ ହୁଏ ମେଲ୍ରେ। ଇଏ ଯେମିତି ଆମେ ଦେଖିଲେ ଫିମେଲ୍ରେ ଭେଜିନାଇଟିସ୍ ହେଉଛି, ତ ସେମିତି ମେଲ୍ରେ ୟୁରେଥ୍ରାଇଟିସ୍ ହେଉଛି। ୟୁରେଥ୍ରାଇଟିସ୍ କ'ଣ ରହୁଛି ନା ପେନ୍ ହେଉଛି, ସେମିତି ବର୍ଣ୍ଣିଂ ସେନ୍ସେସନ୍ ଡ୍ୟୁରିଂ ୟୁରିନେସନ୍। ଆର ଟ୍ରାନ୍ସମିସନ୍ କ'ଣ ରହୁଛି, କେଉଁ ପାଥରେ ଟ୍ରାନ୍ସମିଟ୍ ହେଉଛି? ଯେହେତୁ ଆମେ ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍ ବୋଲି କହୁଛୁ, ତାହେଲେ ଇଏ କାହା କ'ଣ ପାଥ ରହିବ ନା ଟ୍ରାନ୍ସମିସନ୍ ଜରିଆ ରହିବ sexually or through sexual intercourse, through sexual intercourse। ତ ଇଣ୍ଟରକୋର୍ସ, ସେକ୍ସୁଆଲ ଇଣ୍ଟରକୋର୍ସରେ ଟ୍ରାନ୍ସମିସନ୍ ହେଉଛି। ଆର ଡାଇଗ୍ନୋସିସ୍ କେମିତି ଆମେ ଚିହ୍ନଟ କରିପାରୁଛୁ ନା ଆର ଡାଇଗ୍ନୋସିସ୍ ଆକୁ କ୍ଲିନିକାଲ ସିମ୍ପଟମ୍। ପିଲା ଦେଖ, ଏଇ ଯେଉଁ ସିମ୍ପଟମ୍ ଆମେ ଦେଖିଲୁ, ଏଇ ଯେଉଁ ସିମ୍ପଟମ୍କୁ ଆମେ ଦେଖୁଛୁ, ଏଇ ଯେଉଁ ସିମ୍ପଟମ୍ କ'ଣ କହୁଛି ନା ଭେଜିନାଇଟିସ୍ ହେଉଛି କିମ୍ବା ଗୋଟେ ୟୁରେଥ୍ରାଇଟିସ୍ ହେଉଛି। ତ ଏ ପ୍ରକାର ସିମ୍ପଟମ୍କୁ ମଧ୍ୟ କ'ଣ ମେଜର କରିକି ବା ଆକୁ ଦେଖିକି ଆକୁ କରି ଡାଇଗ୍ନୋସିସ୍ କରାଯାଇପାରିବ ଯେ କି ଇଏ ଟ୍ରାଇକୋମୋନାଇସିସ୍ ହେଇଛି ବୋଲି। କି ଆକୁ ଆହୁରି ମଧ୍ୟ ଆର ଗୋଟେ ଡାଇଗ୍ନୋସିସ୍ ରହୁଛି, ଯାହାକୁ ଆମେ କହୁଛୁ ମାଇକ୍ରୋସ୍କୋପିକ୍ ଏକ୍ଜାମିନେସନ୍। ତ ମାଇକ୍ରୋସ୍କୋପିକ୍ ଏକ୍ଜାମିନେସନ୍ ଦ୍ୱାରା ମଧ୍ୟ ଆକୁ ଡାଇଗ୍ନୋସିସ୍ କରାଯାଇପାରୁଛି, ଯାହାର ଟ୍ରିଟମେଣ୍ଟ ଆକ୍ଚୁଆଲି ଇଏ ଯେହେତୁ ପ୍ରୋଟୋଜୁଆ, ଆଣ୍ଟି ପ୍ରୋଟୋଜୁଆଲ ଗୋଟେ ମେଡ଼ିସିନ ଆକୁ ଦିଆଯାଇପାରି କି ଆକୁ କ'ଣ କରାଯାଇପାରିବ ନା ଟ୍ରିଟମେଣ୍ଟ କରାଯାଇପାରିବ, ଯାହାର ନାଁ ହେଲା ମେଟ୍ରୋନାଇଡାଇଜୋଲ। ପିଲେ ମନେ ରଖିବ, ଯାହାର ନାଁ କ'ଣ?
ମେଟ୍ରୋନାଇଡାଇଜୋଲ। ତ ମେଟ୍ରୋନାଇଡାଇଜୋଲ ମେଡିସିନ ଦେଇକି ଆକୁ ଟ୍ରିଟମେଣ୍ଟ କରାଯାଏ। ତାପରେ ନେକ୍ସଟ ଆମେ ଡିସ୍କସନ୍ କରିବା, ନେକ୍ସଟ ଜାଣିବା ଯେ କି ଏମୋବାଇସିସ୍ କ'ଣ। ଦେଖ ପିଲା, ଏଇ ଯେଉଁ ଏମୋବାଇସିସ୍, ଇଏ ଏମୋବାଇସିସ୍ କ'ଣ କରୁଛି ନା ଏମୋବାଇସିସ୍ କେବଳ ଯେ ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍ ତା ନୁହେଁ, ଇଏ ଏମୋବାଇସିସ୍ ମଧ୍ୟ ଫୁଡ୍ କଣ୍ଟାମିନେଟେଡ୍ ଡିଜିଜ୍। ତ ଇଏ ଟ୍ରାନ୍ସମିଶନ ଡିଜିଜ୍, ଇଏ ଟ୍ରାନ୍ସମିଟେଡ୍, ତ ଇଏ ଟ୍ରାନ୍ସମିଟ୍ ହେଉଛି, କିନ୍ତୁ ଆର ଟ୍ରାନ୍ସମିଟେଡ୍ ଦୁଇ ପ୍ରକାର ରହୁଛି। ଯେ କି ଆମେ ଯଦି କହିବା କେବଳ ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍, ଇଏ ସେମିତି ଟ୍ରାନ୍ସମିଟେଡ୍ ହୁଏନି। ଏମୋବାଇସିସ୍ କି ଗାର୍ଡ଼ିଆସିସ୍, ଏଇ ଯେଉଁ ଦୁଇଟା ଆମେ ପଢ଼ିବା ନେକ୍ସଟକୁ, ସେ ଏମୋବାଇସିସ୍ ଆଉ ଗାର୍ଡ଼ିଆସିସ୍ ବୋଥ୍ ଆର୍ କେମିତି ଟ୍ରାନ୍ସମିଟ୍ ହେଉଛି ନା ଇଏ ଟ୍ରାନ୍ସମିଟ୍ ହେଉଛି କ'ଣ ଫୁଡ୍ କଣ୍ଟାମିନେଟ୍ରେ ଆଉ ମଧ୍ୟ ସେକ୍ସୁଆଲ ଟ୍ରାନ୍ସମିଟେଡ୍ରେ। ଯେହେତୁ ଇଏ ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍ ସେ ହେଇପାରୁଛି, ସେଇଥିପାଇଁ ଆର ଟାଇପ୍ ଆମେ ନେଇଛୁ। ତ ଫାର୍ଷ୍ଟ ଆମେ କ'ଣ ପଢ଼ିଲୁ ନା ଏମୋବାଇସିସ୍। ପିଲା ଦେଖ, ଏଇ ଯେଉଁ ଏମୋବାଇସିସ୍ ଡିଜିଜ୍ଟା ଆର ପାଥୋଜେନ୍ କିଏ ନା ଆର ପାଥୋଜେନ୍ ହେଲା ଆଣ୍ଟାମୋଏବା ହିଷ୍ଟୋଲାଇଟିକା। ଇଏ ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ଇମ୍ପୋର୍ଟାଣ୍ଟ ପିଲା, ଇଏ ଇମ୍ପୋର୍ଟାଣ୍ଟ, ଇଏ ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ଏକ୍ଜାମ୍ରେ ଆସୁଛି ଯେ କି ଏମୋବାଇସିସ୍ର ପାଥୋଜେନ୍ କିଏ ନା ପାଥୋଜେନ୍ ପ୍ରୋଟୋଜୁଆ ପାଥୋଜେନ୍, ଯାହାର ନାଁ ହେଲା ଏଣ୍ଟାମୋଏବା ହିଷ୍ଟୋଲାଇଟିକା। ତ ଏଇ ଏଣ୍ଟାମୋଏବା ହିଷ୍ଟୋଲାଇଟିକା ଯେତେବେଳେ କ'ଣ କରୁଛି ନା ଇଣ୍ଟେଷ୍ଟାଇନ୍ରେ ଆର ଆଫେକ୍ଟ ଇଏ ବେଶୀ ଇଣ୍ଟେଷ୍ଟାଇନ୍କୁ କରୁଛି, ଇଏ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ବହୁତ ଆଫେକ୍ଟ କରୁଛି। ଏମୋବାଇସିସ୍ କ'ଣ କରୁଛି? ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଇଏ ଗ୍ରୋଥ୍ କରୁଛି, ଇଏ ଗ୍ରୋଥ୍ କରିକି ଇଏ ସେ ଡିଜିଜ୍କୁ ଫର୍ମ କରୁଛି। ଇଏ ଡିଜିଜ୍ ହେଲେ କ'ଣ ହେବ, ଆର ସିମ୍ପଟମ୍ କ'ଣ ରହୁଛି ନା ଡିଜିଜ୍ ହେଲେ ପେସେଣ୍ଟରେ blood along with feces pass କରିବ। ତ ପିଲା ଦେଖ କ'ଣ ହେଉଛି ନା the patient passes blood along with feces। କ'ଣ କରୁଛି ନା ମଳ ଦେଇକି ବ୍ଲଡ୍ ବି ପାସ୍ କରିବ। ମଳ ସହ କ'ଣ ପାସ୍ ହେବ? ବ୍ଲଡ୍ ପାସ୍ ହେବ, ଯାହାକୁ ଆମେ କହୁଛୁ କ'ଣ ନା ଏମୋବାଇସିସ୍ ବୋଲି। And feel pain in the abdomen। ଆଉ କ'ଣ ହେବ ନା ପେଟ, ତଳି ପେଟ କ'ଣ ହେବ? ଆବଡୋମେନ୍ ପେନ୍ କରିବ। ତ ଇଏ ସବୁ କାହିଁକି କହୁଛି ନା ଇଏ ଯେହେତୁ ଲାର୍ଜ ଇଣ୍ଟେଷ୍ଟାଇନ୍ ଉପରେ ଆଫେକ୍ଟ କରୁଛି, ସେଇଥିପାଇଁ ଇଏ କ'ଣ ହେବ ନା ଇଏ ଆବଡୋମେନ୍ ପେନ୍ କରିବ। ଆଉ କ'ଣ ହେବ ନା ଆର ମେଜର ସିମ୍ପଟମ୍ ରହୁଛି, ଯାହାକୁ ଆମେ କ୍ଲିନିକାଲ ସିମ୍ପଟମ୍ ବୋଲି କହୁଛୁ, ଇଏ ଫେସ୍ ଥ୍ରୁରେ ବ୍ଲଡ୍ ପାସ୍ ହେବ। ଫେସ୍ ଥ୍ରୁରେ କ'ଣ ହେବ? ବ୍ଲଡ୍ ପାସ୍ ହେବ, ଯାହାକୁ ଆମେ କାହାକୁ କହିବା ନା ଏମୋବାଇସିସ୍ କହିବା। ତାପରେ ପିଲା ଦେଖ, ଇଏ ଟ୍ରାନ୍ସମିଶନ କେମିତି ହେଉଛି? ତ ପୂର୍ବରୁ ମୁଁ କହିଛି ଫାଷ୍ଟରୁ ଯେ କି contaminated food or sometime sexually। କିଛି ସମୟରେ ଆମେ ଦେଖୁ ସେକ୍ସୁଆଲି ଟ୍ରାନ୍ସମିଟ୍ ହୁଏ, କିନ୍ତୁ ଇଏ କଣ୍ଟାମିନେଟେଡ୍ ଫୁଡ଼ରେ ବି ଟ୍ରାନ୍ସମିଟ୍ ହେଇପାରେ। ଆର ସିମ୍ପଟମ୍ କ'ଣ? ଆର ଯେଉଁ ପିଲେ ଡାଇଗ୍ନୋସିସ୍ କେମିତି ରହୁଛି, ଆକୁ ଆମେ କେମିତି ଡାଇଗ୍ନୋସିସ୍ କରିବା ନା ଆର ଡାଇଗ୍ନୋସିସ୍ ବେସିକାଲି କ୍ଲିନିକାଲ ସିମ୍ପଟମ୍। ତ ଆର କ୍ଲିନିକାଲ ସିମ୍ପଟମ୍ରେ ଆକୁ ଡାଇଗ୍ନୋସିସ୍ କରାଯାଇପାରିବ। ତ ୟାର ଡାଇଗ୍ନୋସିସ୍ କ୍ଲିନିକାଲ ସିମ୍ପଟମ୍କୁ ଆମେ ଲକ୍ଷ୍ୟ କରିକି ଆକୁ ଆମେ ଡାଇଗ୍ନୋସିସ୍ କରିପାରିବା ଇଏ ଆମୋବାଇସିସ୍ ହୋଇଛି ବୋଲି। ଯଦି ଆମେ ଆର ଟ୍ରିଟମେଣ୍ଟ ଦେଖୁ ପିଲେ, ଗୋଟେ ଟ୍ରିଟମେଣ୍ଟ ଟ୍ୟାବଲେଟ୍ ନାଁ ଲେଖିନିଅ, ଆକୁ ମନେ ରଖିବ କି ଗୋଟେ ଆଣ୍ଟେମୋଇବା ଆଣ୍ଟି କ'ଣ ଏମୋଇବା ଡିଜିଜ୍ ପାଇଁ ଯେଉଁ ଆମେ ଟ୍ୟାବଲେଟ୍ ୟୁଜ୍ କରୁ, ସେ ଟ୍ୟାବଲେଟ୍କୁ ୟୁଜ୍ କରିକି ଆମେ କ'ଣ କରିପାରିବା? ଏମୋବାଇସିସ୍କୁ ଟ୍ରିଟମେଣ୍ଟ କରିପାରିବା। ତାପରେ ପିଲେ ଦେଖ ଯେ କି ଗାର୍ଡ଼ିଆସିସ୍। ଗାର୍ଡ଼ିଆସିସ୍ କ'ଣ କହୁଛୁ ନା ଗାର୍ଡ଼ିଆସିସ୍ର ପାଥୋଜେନ୍ ହେଉଛି ଗାର୍ଡ଼ିଆକ୍ ଲାମ୍ବ୍ଲିଆ। ତ ଏଇ ଗାର୍ଡ଼ିଆକ୍ ଲାମ୍ବ୍ଲିଆରେ ଗାର୍ଡ଼ିଆକ୍ ଡିଜିଜ୍ ହେଉଛି। ଆର ପେସେଣ୍ଟରେ କ'ଣ ହେଉଛି ନା patient interferes with digestion, absorption of food। ତ ପେସେଣ୍ଟ କ'ଣ କରେ ନା ଇଣ୍ଟରଫେସ୍ ହୁଏ ପେସେଣ୍ଟରେ, ଡାଇଜେସନ୍ ହେବା ଆଉ ଆବଜର୍ପସନ୍ ହେବା ଫୁଡ଼ର ଇଣ୍ଟରଫେସ୍ ହୁଏ। ଆଉ କ'ଣ ଆମେ ଦେଖୁ ନା ଏପିଗାଷ୍ଟ୍ରିକ୍ ପେନ୍, ତ ଗ୍ୟାଷ୍ଟ୍ରିକ୍ ହୁଏ, ଏପିଗାଷ୍ଟ୍ରିକ୍ ପେନ୍ ହୁଏ। କ'ଣ କରେ ନା ଚେଷ୍ଟ ପେନ୍ ହୁଏ, ତ ଚେଷ୍ଟ ପେନ୍ ହୁଏ। ଆଉ କ'ଣ ହୁଏ ନା ବେଳେବେଳେ ଆମେ ଦେଖୁ ଡାଇରିଆ ବି ହୁଏ। ଯେହେତୁ ଇଏ ଡାଇଜେସନ୍ ପ୍ରୋବ୍ଲେମ୍ ରହୁଛି, ଡାଇରିଆ ବି ହେବ, ହେଡ଼େଚ୍ ବି ହୁଏ, ଆଉ କିଛି ଟାଇମ୍ରେ ମଧ୍ୟ ଫିଭର ହେବାର କଣ୍ଡିସନ୍ ଦେଖାଯାଏ। ତ କେଉଁଠି ନା ଗାର୍ଡ଼ିଆସିସ୍ରେ। ତ ପିଲେ, ଏଇ ଯେଉଁ ଗାର୍ଡ଼ିଆସିସ୍ର ଟ୍ରାନ୍ସମିଶନ ଜରିଆ କ'ଣ ରହୁଛି ନା contaminated food or sexually contact। Sexually contact ଆଉ କଣ୍ଟାମିନେଟେଡ୍ ଫୁଡ଼ରେ ଇଏ କ'ଣ ହେଉଛି ନା ଟ୍ରାନ୍ସମିଶନ ହେଉଛି, ଯାହାର ଡାଇଗ୍ନୋସିସ୍ ଆମେ କ୍ଲିନିକାଲ ସିମ୍ପଟମ୍କୁ ନେଇକି ଆମେ ଡାଇଗ୍ନୋସିସ୍ କରିପାରିବା, କିମ୍ବା ଆର କ'ଣ ଫେକାଲ ଟେଷ୍ଟ କରିକି, ଯେଟା ମାଇକ୍ରୋବାଲ ଟେଷ୍ଟ ବି ଆକୁ କରିକି ଆକୁ କ'ଣ କରାଯାଇପାରିବ ନା ଆକୁ ଡାଇଗ୍ନୋସିସ୍ କରାଯାଇପାରିବ। ଯାହାର ଟ୍ରିଟମେଣ୍ଟ ରହୁଛି anti amoebic tablet। Anti amoebic tablet ଆମେ ପଢ଼ିଲେ ଯେ କି ଏମୋବାଇସିସ୍ରେ ବି ଆମେ ଆଣ୍ଟି ଏମୋବିକ୍ ଟ୍ୟାବଲେଟ୍କୁ ୟୁଜ୍ କରୁ, ସେମିତି ଇଏ ବି ଗାର୍ଡ଼ିଆସିସ୍ରେ ମଧ୍ୟ ସେଇ ଆଣ୍ଟି ଏମୋବିକ୍ ଟ୍ୟାବଲେଟ୍ ୟୁଜ୍ କରିକି ଆକୁ ମଧ୍ୟ କ'ଣ କରାଯାଇପାରିବ ନା ଟ୍ରିଟମେଣ୍ଟ କରାଯାଇପାରିବ। ତ ଓଭରଅଲ୍ ପିଲା, ଆଜି ଆମେ ବୁଝିଲୁ ଯେ କି STD caused by protozoa ଆମ ଯେଉଁ ସିଲାବସ୍ରେ ତିନିଟା ଅଛି, ସେ କଥା ଆମେ ଡିସ୍କସନ୍ କଲୁ। ଆଉ ନେକ୍ସଟ କ୍ଲାସ୍କୁ ଆଉ ଗୋଟେ ଡିଜିଜ୍କୁ ଆମେ କନସିଡର କରିବୁ। ସେ ଡିଜିଜ୍ର କ'ଣ ସବୁ ରହୁଛି, ସିମ୍ପଟମ୍ କ'ଣ ରହୁଛି, ପାଥୋଜେନ୍ କ'ଣ ରହୁଛି, ଟ୍ରାନ୍ସମିଶନ କ'ଣ ରହୁଛି, ତ ସେ ବିଷୟରେ ଟୋଟାଲ୍ ଆମେ ଓଭରଅଲ୍ ଡିସ୍କସନ୍ କରିବୁ। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖ, ନୋଟିଫିକେସନ୍ ବେଲ୍ ଅନ୍ କରି ରଖ। ପ୍ରଦୀପ ସାର୍ଙ୍କର ଭିଡ଼ିଓ ନେକ୍ସଟ ଗୋଟେ ଡିଜିଜ୍କୁ ଆସୁଛି ଆଉ ସେ ଡିଜିଜ୍ ଆମର ଇମ୍ପୋର୍ଟାଣ୍ଟ ରହୁଛି ପିଲେ। ମୁଁ ତା ନାଁ କିଛି କହୁନାହିଁ, ତ ଆର ନେକ୍ସଟ ପାର୍ଟରେ ମୁଁ ତାର ନାଁ ପବ୍ଲିଶ କରିବି। ତ ସେ କ୍ୱେଶ୍ଚନ୍ ଆମର ଇମ୍ପୋର୍ଟାଣ୍ଟ ରହୁଛି।